ହେଲା।
ସେ ଭିଡ଼ିଓ କରୁଛି, ଲୋକ ଦେଖିବେ କ'ଣ କହିବେ, ତା ସ୍ୱାମୀ କଥା ତା ସ୍ତ୍ରୀ ମାନୁନି, କଜିଆ ଗୋଇଠେଇ ଅଛି।
ଭାଇ, ତୁ ସେଠି କ'ଣ କରୁଛୁ? ପେଟ ଦେଖାଯାଉଛି। ଛାଡ଼, ସେଟା କ'ଣ କରିବେ? ଦେଇଦବା। ଦେଖିବା।
ତୁ ବିକିବୁ, ପଇସା ଆଣିବୁ, ପଇସା ମାସା। ସେଠି କଣ ଡାଳୁଛୁ କୁନି? କୁନି ଲୋ, କଣ ଡାଳୁଛୁ? ହେଇ। କିରୋସିନି।
ଏଇ ଘରେ ଗୋଟେ ଫ୍ୟାନ୍।
ଭାଉଜ, ଆସ ଆସ।
ଦିଦି, ଫ୍ୟାନ୍ଟା କାଢ଼ିଦେନି। ଏ
ଓଇ।
ଆଉ କଣ କଥା କହିଛି ଯୋଉଠୁ ଆଣେ, ଗୋଟେ ବର୍ଷ ଗଲାନି କି ସେ ଫ୍ୟାନ୍ ପଡ଼ିଗଲା।
ଆଉ କଣ?
ଭାଇ, ତୁ ମତେ ଦେଇକି ଯା, ଯାଉଛି ସେଇଟା।
ତ୍ରିଷା, କଣ କରୁଛୁ? ଏବେ ଫ୍ୟାନ୍ ବାହାର ହବ।
ବାଗେଇ ପାରିବ ଲୋକ ଭଲ ଅଛି।
ସେଇଟା ବା ନାହିଁ ନା, କଏଲ ଟୋଟାଲ ପଡ଼ିଗଲା। ଆଉ ବାଗେଇବୁ ଯା 1500 ଖର୍ଚ୍ଚ କରୁ ତୁ, ଆଉ 500 ପୁରେଇକି ଫ୍ୟାନ୍ ନ ଆଣିବୁ।
ଏଇଟା ଦେଇ ଦଉନାହାନ୍ତି, ଏଇଟା କଣ?
ଆର କଣ ରଙ୍ଗ ମଙ୍ଗ ଅଛି ନା କଣ?
ରଙ୍ଗ ଅଛି।
ଏଟା ବା ଭଲ ଫ୍ୟାନ୍ ଦେଖାଯାଉଛି।
ଏଇଟା ରଙ୍ଗ। ମୁଁ ଏଇଟା କରିଦିଅନ୍ତି।
ସେ ଡବାଟା କାଢିକି ତୁ ଆଉ ଟିକେ ଘୁଞ୍ଚେଇକି ପକା।
ଏଟାର ବା କିଛି ନାହିଁ।
ଏରା ତ ହେଇ ପଡିବୁ।
ଏ ତ୍ରିଷା।
ହାଁ।
ଦେଖି ଗୋଟେ ଅଛି। ବାପାଙ୍କୁ ପଚାରିକି ଦଉନାହାନ୍ତି।
କଣ?
ଏଇଟାକୁ।
ଫ୍ୟାନ୍।
ବାସୁଛି ଗୋଟେ କଣଟେ।
ତଳ ପା।
ଏଇ ରଙ୍ଗ ଗୁଡ଼ା।
ଏ ତ୍ରିଷା, ଏ ଭୋଗ ନେଇଗଲା ରେ, ଠାକୁର ଭୋଗ ଖାଇଦେଲା, ଖାଇଦେଲା।
ଦେଖାଯାଉଛି ତଳକୁ ସିନା ଦେଖାଯାଉଛି।
ଦେଖା ଦେଖାଯିବ।
ଏଇ ଯୋଉ ଡିକିଟା।
ହଁ।
ଖାଇବି ଭାଙ୍ଗି ଦେଇଛି କଣ?
ବାଗେଇବ ମାନେ ଭଲ ଅଛି। ମୁଁ ସବୁ ବିକିଦେଲେ ଆଜି।
ତମେ ସବୁ ନେଇକି କୋଉଠି ମାଲ
ଏଟା ଟିକେ ବେଶୀ ହେଲା।
ସେ ବେଶୀ ଟିକେ ହେଲା ଯେମିତି କମ ହେଲା।
ଆରେ ଏଇ ଫ୍ୟାନ୍ଟା ଦେଇଦେବୁ।
ଏଟା ସଜାଡ଼ିଥିଲେ ହେଇନଥାନ୍ତା।
ହଇ, ଏ ଫ୍ୟାନ୍ଟା କାହିଁ ଦେଇଦଉଛୁ?
ଯା।
ଚାଲ।
ସେତେବେଳେ ଆସିକି ପଚାରିଗଲୁ, ତୁ ଆସିବୁ ଯା।
ଏଇ ଝିଅ, ଝିଅ, ଏଇ ଏଇ ଝିଅ କାଣେ କାଟି ଦଉନା କୋଉଥିରେ। ଗୁଆ ହେଲା 6 କିଲୋ ଅଧେ।
ହଁ, ସେ ସେଇଠି ରଖୁଛନ୍ତି।
6 କିଲୋ ଅଧେ 195। 195 ତମର ପ୍ଲାଷ୍ଟିକ ହେଇଗଲା 20, 215।
200
15।
220 କରିକି ଆଉ ଗୁରା ନେଇଯାଉନା, ଏ ପ୍ଲାଷ୍ଟିକ ଗୁରା।
ଏରା କଳା ଭାଉଜ ଯିବନି, ଖୋଳ ଗୁରା ରଖିଥାଅ ନା, ସେ ଯୋଉ ଇଏ ଆଇଲେ ପୁଣି।
ତା ଦେହରେ ସବୁ ଖୋଳ ଦଉଛି। କଳା ଗୁରାକ ଫ୍ୟାନ ନଉଛ, ଏ କଳା ପ୍ଲାଷ୍ଟିକ ଗୁରାକ ଯିବନି ଆଁ?
ଓ ଦେଇଦବ ଆଉ କଣ। ଏ କେତେ 250 ହବ।
ସେ ଯାହା ହଉ, ଲୁହା ଗୁରା ମୁଁ ସିନା ଦେଇ ଦଉଛି, ସେ ସେମିତି ବିକ୍ରି କଲେ ଅଧିକାରେ ଯାଉଛି ନା, ଆଉ ଗୋଟା ଛାଇଁ ମୁଁ ଏଇ ଚିଡ଼ି ବୋଲିକି ମୁଁ ଦେଇଦଉଛି।
ଦେ ଭାଇ। 215।
20 ଦେଇଦିଅ।
ରୋଜଗାର ହେଇଗଲା।
ବୋଉ ରାଗିଥିଲୁ, ବୋଉ ରାଗି, ବୋଉକୁ ଡାକି ଗେଲ କରିଦେନି ଟିକେ ବୋଉକୁ। ବୋଉ ରାଗିଛି। ଟିକେ ପାପା ଦେଇଦେ। ଓହୋ, ଜେଜେ ଯୋଉଟା ଖେଣୁ, ଜେଜେ ଯୋଉଟା, ଜେଜେ ଯୋଉଟା ଖେଣ ଯା ଜେଜେ।
ଖାଉନ ରୋଲ ଖା।
କାଇଁ ମତେ ତ କେହି କଥାବାର୍ତ୍ତା କରୁନ, ମୁଁ ମୋର ଖାଇଲି ମନେ ତମର
ମୁଁ ତ ରାତି 4ଟା।
ଯା ଗୋଟେ କାମ କର,
କିଏ ମତେ ତ କେହି କଥାବାର୍ତ୍ତା କରୁନ, ମୋ ମୁହଁ ଚାହିଁବାକୁ କେହି ରାଜି ନୁହଁ। ମୋର ଖାଇଲି ମନେ ମତେ କେହି
ଖରା ଖରା କମିଲେ ମରିବି।
ଡାକ।
କହୁଛି କି
ଏ ଗଛ ଗଛ ଗଲା, ଚୁପଚାପ ବସି ଖା ଯା। ଏଇ ସେ ଗଲା ସେ।
ସିଏ ଜେଜେ ପଛ ପଛ ଗୋଟେ।
ଯାଉନ ହାତ ତୁ ଯା।
ତମେ ରୁହ, ନହେଲେ ଖାଇବେନି। ବାବା, କଣ ହେଲା? ତୁ ସେଇ ସେ ଖାଉଛୁ।
ଇଏ କାନ୍ଦୁଛି କି?
କାଇଁ ଲୋ, ତୁ କାନ୍ଦୁଛୁ? ବୋଉ କାନ୍ଦୁଛୁ ବୋଲି?
ଝିଅ କାନ୍ଦୁଛି।
ଲୋ, ମୋ ଛୁଆ ପଳେଇଲା ଲୋ।
କେମିତି କାନ୍ଦୁଥିଲା ମା? କେମିତି କାନ୍ଦୁଛି?
ଦେ ଅନେଇ ଅନାନି ମତେ ଟିକେ।
କେମିତି କାନ୍ଦୁଛି ମା?
ଅନାନି।
ଏଠି ଜେଜେ କହିଦେ ମା କେମିତି କାନ୍ଦୁଛି। ତୁ ଏଇଠି ଏଇଠି ଯାଉନୁ। ତୁ ତାଙ୍କର କାଇଁ ସାଙ୍ଗରେ ଖାଇବୁ? ଏତେ।
ମୋ ସାଙ୍ଗରେ ସିଆଡ଼ୁ ବନେଇ ଖାଉନୁ।
ମୋର ଦରକାର ନାହିଁ।
ମୋର ପା ଦରକାର, ମୋର ଦରକାର।
ପାତଟା ଦେ।
ତା ପାଇଁ ଆଉ ଅଲୋଡ଼ା ହେଇଗଲିଣି ମୋର।
ହେ, ଗଜ ଗଜ ହନା, ଖା, ଗରମ ହଉଛି, ମୁଣ୍ଡ ଟେନସନ।
ଯାଉ ଜାଗା ନା।
ତାତି।
ସେଇ କୁଆଡ଼େ ପଳେଇଲା ଦେଖି ତ।
ସେ ସେପଟେ ମମି ପଟେ।
ପୁପୁଲୁ।
ଦେଖ।
କେମିତି କାନ୍ଦୁଛି? କେମିତି କାନ୍ଦୁଛି ଲୋ ମା? କେମିତି କାନ୍ଦୁଛି? ଗେଲ ଟିକେ କରିଦେ ମା, ଗେଲ କରିଦେ ଟିକେ। ଖା। ଆରେ ଘୁଞ୍ଚୁନୁ ପୁଣି, ଇଆଡ଼େ କଣ ଖାଲି ହାତ ଧରି ବସିବୁ?
ଆଉ ଟିକେ ପଳେଇବେ ଆଉ କଣ।
ଏ ଘୁଞ୍ଚି ବସ।
ଏ କାହିଁ ଏମିତି ହଉଛନ୍ତି ମା? ଦେଇଛି। ହଁ, ସେ ପିଇକି ଖାଇଲେଣି।
ତୁମା।
ଆଜ୍ଞା।
ହ୍ୟାଲୋ।
ହଁ, ଖାଉ ମୁଁ ଦଉଛି।
ହେଲା ତ କିଏ ଖାଇବ?
ଏ ଦିଦି ଖାଇନା, ଖାଉ, ମୁଁ ଦେଇସାରି ମୋର ଖାଇବି।
ସେଟା ଘୁଞ୍ଚଉନୁ।
ତମେ ଯା ଖାଉଥା, ମୁଁ ଇଏ କରେ।
ସେ ଦହି ଦଉନୁ। ତୋ ମନ କଥା ମୁଁ ପେଇଦେବି, ପିଇବୁ।
ବାପା ମନ ହଉଛନ୍ତି ବୋଉକୁ, ବୋଉ ରାଗିଛନ୍ତି ବୋଲି। ବାବା ହସୁ।
ଶୁଣା, ମୁଁ ତ ତୋ ଉପରେ ରାଗୁନି, ତୁ ଯାଉଛୁ ଫେର ତିନି ଜଣ ତୋ ଉପରେ ରାଗୁଛି।
ବାପ ଝିଅ ପେଇ ଦଉଛୁ, ତୁ ଏମିତି କଣ ହବ?
ଟିକେ।
ଓ ଟିକେ ଲାଇଟ୍ ପକେଇଦା, ଏ ଲାଇଟ୍ ପକେଇଦା।
ସେ ଭିଡିଓ କରୁଛି, ଲୋକ ଦେଖିବେ କଣ କହିବେ, ତା ସ୍ୱାମୀ କଥା ତା ସ୍ତ୍ରୀ ମାନୁନି, କଜିଆ ଗୋଇଠେଇ ଅଛି।
ଝିଅକୁ ଯେମିତି ପେଇ ଦିଅନ୍ତି ସେମିତି ଢାଳ।
ଢାଳିଦେବି, ମୋ ଉପରେ ଢାଳିଦେବି ଏକାଥରେ।
ଜବରଦସ୍ତ ତାକୁ ମାଡି ମୁଡେଇ ଦେମି ବୋଉ ସେ। ଏ ବୋଉ ଆଁ କଲେଣି, ଆ ବୋଉ ଆଁ କଲେଣି।
ହସୁଛୁ ନା କାନ୍ଦୁଛୁ? ପିଇବେ।
ସେଇଆକୁ ତ ପିଇବୁ, ଏତେ କୁଲେଇ ହଉଛି, ରଙ୍ଗେଇ ହଉଛି କାଇଁ?
ଭୋକ କଲାଣି।
ଆରେ ସେ ମେଡିକାଲ
ବାପା ଖାଇନାହାନ୍ତି ବା, ଖାଇନାହାନ୍ତି ସକାଳୁ କିଛି, ଭୋକ। ଟେକି ଆଣୁ, ଟେକି ଆଣନ୍ତୁ ବାବା, ବାବା ଦି ହାତ ଟେକି ଆଣନ୍ତୁ।
କୁଇଣ୍ଟାଲ କୁଇଣ୍ଟାଲ ଓଜନ ହେଇଗଲାଣି।
ମୁଁ ଖାଇବିନି।
ତୁ ସେ ଥାଳିରେ ଖାଇବୁ, ବାପା ଏ
ମୁଁ ଆଉ ଭାତ ଖାଇବିନି।
ସେ ଅଇଁଠା ଭିତରେ ବସନା।
ସେଟା ଉଷୁନା ବା।
ମତେ ଭଲ ଲାଗୁନି, ମୁଁ ଖାଇବିନି। ମୋର 4ଟା ବେଳକୁ ଖାଇବି।
ନା।
4ଟା ବେଳୁ ଭାତ ଆଉ ନଥିବ, ଅବସ୍ଥା ନଥିବ।
ତୁ ଖାଇବୁ।
ଚାଲ ଚାଲ ଚାଲ।
ନା ନା ନା।
ଗ୍ୟାସ ରୁଟି ଅଛି ନା?
ମୁଁ ଆଉ ଅରୁଆ ଖାଇବିନି।
ଖାଇନା ଟିକେ ସକାଳୁ।
ଯେତେ ଦିଏ ବୁଝେଇଲେ କଣ ହବ? ଏଇନା କହିଦଉଛ, ଆଉ ଟିକେ ବୁଝାବୁଝି
ମୋ ମନରେ ନଥାଉ, ତୁ ମତେ କହିବୁ।
କାହା ମନରେ ରହୁନି, କିଏ କହୁନି କହୁନା, କିଏ କହୁନି?
ଏ ରାତିରୁ ବାଜୁ ରହିଲି କହିବୁ।
କିଏ କିଏ କହୁନା?
କାଇଁ ନାହିଁ ଏଥିରେ।
ହେଲେ ନଥିଲା ବାବୁ।
ନେଲ୍ ପାଲିସ୍ ଗୋଟେ କ'ଣ କଲା, ତା ଅପା ତାକୁ ଛଡ଼ଉଛି ବସି। ଏଇଟା।
ପଡ଼ିବ, ଛୋଟ ଛୁଆ।
ସେଥିପାଇଁ କହୁଛି ବା।
ସିଏ ଛଡ଼େଇ ପକେଇଲାଣି ଆଉ କଣ।
ସେ ସବୁ ଦେଖୁଛି, ସବୁ ଶିଖୁଛି। ଏଇ ସେଇ ତୁଳା ନେଇ ପୋକ ଭାବି ଛଇ ପୋକଲା ପୋକା ତୁଳାକୁ ଦେଖିକି ଡରୁଛି ପୋକ।
ଆଉ ଚଗଲା ହୁଏ, ପୋପକୁ ଦେଇଦେମି ତତେ। ନି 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 ନି। ଝିଅ ଝିଅ, ହାୱା କେମିତି ଖାଇଦବ ଲୋ? କେମିତି ଖାଇବା? ହାୱା।
ସେ ହାୱାଟାକୁ ହାୱା କହୁଛି।
ହାୱା ଏମିତି ଖାଇଦବ। କେମିତି ଖାଇବ? କାନଟା ଖାଇଦବ। ଦେଖାନି ସେ ହାତ।
ମତେ କହୁଛି ହାୱା I I. ମୁଁ ଶୋଇଦେବି କଣ? ସେ କହିବ ହାୱା I I. AC ପବନ ଦଉଛି, ଥଣ୍ଡା ଲାଗୁଛି। ଯୋଉଠି ପବନ ଟିକେ ହଉଛି ଜାଣିଦଉଛି ହାୱା ହାୱା। ଭାରି ସଜ ହବ ଇଏ।
ତୋ ବାବାର ଥିବ ଯୋଉ ବଡ ଡ୍ରମ୍ ହେଇକିରା, ସେଇଥିରେ ବୁଡେଇକି ଉଠେଇ ଦବ କି ଗୋଟେ କପଡ଼ା ନେଇ ପୋଛି ଦିଅ। ଏଥିରେ ଆସେ।
ଦେଖିଛ ନା ଯୋଉ ଆଫ୍ରିକାନ ଲେଡି ଗୁଡା କେମିତି କାଳିଆ କାଳିଆ, ସେଥିରେ ଯୋଉ ଫେନ୍ସି ସେ ଡିଜାଇନ କରୁଥିବେ, ମାନେ ନିଜେ ସଜ, ମାନେ ଖାଲି ଦାନ୍ତଟା ଆଉ ଆଖି ଡୋଳା ଡରିକି ଦେଖାଯାଉଥିବ ଧଳା, ସରିଲା।
ତାଙ୍କ ମେକଅପ୍ ପୁରା ଅଲଗା ପ୍ରକାର।
ଚୁଟିଠୁ ବଡ ନଖ ପର୍ଯ୍ୟନ୍ତ ପୁରା ମାନେ କଳା, ଯେମିତି କହିବ ପୁରା ଯେମିତି ପିଚୁ କଳା ଯୋଉ।